ସେମାନେ ଆସିଲେ ହେଉଛୁ ବାଡ଼ି, ଠେଙ୍ଗା, ଦାଉଲି, କୁରାଡ଼ି ଏଙ୍କା ଘିନିକି ଆସିଲେ। ଆସିକି ବାପାକୁ ଆଉ ମାଆକୁ, ଆମେ ବିଲରେ ରହୁଥିଲେ, ଆସିକି ପିଟି ନେଇଗଲେ। ହଁ, ଆମକୁ ତ କିଛି ବି ନଥିଲା, ଆମେ ଆସିକି ଗୁମଗାମ ପିଟି ନେଇଗଲେ।
ଠିକ୍ ଅଛି।
ବାପା ପଡ଼ିଗଲେ, ବାପାକୁ ଆଉ ଉଠିବା ନା ଆମେ ଆଉ କିସ କରିବା?
ତାଙ୍କୁ ହଉଛୁ ଇଏ ଏଠି ହାଣି ଦେଇଛନ୍ତି।
ହୁଁ।
ମାର ଏଠି ଠେଙ୍ଗାରେ ପିଟିକି ହାତ ଭାଙ୍ଗି ଦେଇଛନ୍ତି। ଆଉ ବାପାର ହେଉଛି ଏଠି ପଥର ମାରିଛନ୍ତି, ଗାତ ହେଇଛନ୍ତି, ଏଇ ଛାତିକି ପଥର ମାରିଛନ୍ତି। ଆଉ ଏଇଠି ତାଙ୍କୁ ଇଏର ପାଟିଛନ୍ତି।
କ'ଣ ପାଇଁ?
ଠେଙ୍ଗାର। ସେ ତାଙ୍କର ପୁରୁଣା ଶତ୍ରୁତା, ତାଙ୍କ ଜମି ତାଙ୍କର ନେଇ ନେଇଥିଲେ ତ, ଆଉ ସେ ଜମିର ରାଗ ରଖି, ପୁରୁଣା ଶତ୍ରୁତା ରଖି ତାଙ୍କୁ ମାଡ଼ ମାରିଲେ। ତାଙ୍କ ଦୁଇ ପୁଅକୁ ବି, ସେ ଭାଇକି ତାଙ୍କର ଏଇଠି ଠେଙ୍ଗାରେ ପାଟିଛନ୍ତି, ୟାକୁ ସେମିତି ପାଟିଛନ୍ତି। ମୁଁ ଛଡ଼ିତେ ଯାଇଥିଲି, ମୋତେ ଏଇସବୁର ମୋ ଶଙ୍ଖା ଫଙ୍କା ଭାଙ୍ଗି ପକେଇଛନ୍ତି ଆଉ ମୋତେ ପିଟିଛନ୍ତି ବି। କାଦ ହଙ୍କା ଅଛି, ଛଡ଼ୁଥିନି ମୁଁ, ଛଡ଼ିତେ ମୋତେ ଛଡ଼ିବା ଟାଇମ୍ରେ ବି ପିଟିଲେ।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତ କାଳସିମୁଳି ଗ୍ରାମରେ ଜମିଜମା ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହେବାରୁ ଉଭୟ ପକ୍ଷର 6 ଜଣ ଆହତ ହୋଇଛନ୍ତି। ତେଣୁ ଆହତମାନଙ୍କୁ ଦୁଇଟି ଆମ୍ବୁଲାନ୍ସରେ ଇଡ୍କୋ ହସ୍ପିଟାଲ ଓ ଗୁରୁତର ଥିବା ବ୍ୟକ୍ତିଙ୍କୁ ବସ୍ତା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କାଳସିମୁଳି ଗ୍ରାମର ମାୟାଧର ବେହେରା ଓ ଲମ୍ବୁଦର ବେହେରାଙ୍କ ମଧ୍ୟରେ ପୂର୍ବରୁ ଜମିଜମାକୁ କେନ୍ଦ୍ର କରି ବିବାଦ ରହିଆସିଥିଲା। ତେବେ ଆଜି ଦୁଇ ପରିବାରର ଲୋକମାନେ ବିଲରେ କାମ କରୁଥିବା ବେଳେ ହଠାତ୍ ଉଭୟ ପରିବାରଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ଆରମ୍ଭ ହେବା ପରେ ବିଲ ମଝିରେ ହିଁ ଉଭୟ ପରିବାରଙ୍କ ମଧ୍ୟରେ ସଂଘର୍ଷ ହେବାରୁ 6 ଜଣ ଆହତ ହୋଇଥିଲେ। ତେବେ ଆହତଙ୍କ ମଧ୍ୟରେ ମାୟାଧର ବେହେରା, ତାଙ୍କ ସ୍ତ୍ରୀ ସୌଭାଗିନୀ ବେହେରା ଓ ପୁଅ ଜଗଦୀଶ ବେହେରାଙ୍କୁ ସ୍ଥାନୀୟ ଇଡ୍କୋ ହସ୍ପିଟାଲକୁ ପଠାଯାଇଥିବା ବେଳେ ଅଧିକ ଗୁରୁତର ହୋଇଥିବା ଲମ୍ବୁଦର ବେହେରା, ତାଙ୍କ ସ୍ତ୍ରୀ ମମତା ବେହେରା ଓ ପୁଅ ଚନ୍ଦ୍ରକାନ୍ତ ବେହେରାଙ୍କୁ ବସ୍ତା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ସେଠି ଦେଖିଲେ ମାନେ ଏପଟରୁ ଲେମ୍ବୁଧର ବେହେରା, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଦୁଇ ପୁଅ ଯାଉଥିଲେ। ସେଠି ମାୟାଧର ବେହେରା ବିଲରେ ପାଖ ହାଣୁଥିଲେ। ହାଣିଲା ପରେ ମାୟାଧର ବେହେରା ପଚାରିଲେ ଲେମ୍ବୁଧର ବେହେରାଙ୍କ ପୁଅକୁ ଯେ ମୋତେ ଚାହୁଁଛୁ କ'ଣ ପାଇଁ? ନା ତୁ ମୋତେ ଚାହୁଁଛୁ କ'ଣ ପାଇଁ? ଏଇ ଇଏରେ ମାଡ଼ଗୋଳଟା ହେଇଗଲା। ହେଇଗଲା ପରେ ମାୟାଧର ବେହେରାକୁ ତାଙ୍କ ଲେମ୍ବୁଧର ବେହେରା, ତାଙ୍କ ଦୁଇ ପୁଅ ଆଉ ତାଙ୍କ ସ୍ତ୍ରୀ ଚାପି ରଖିଲେ ବିଲରେ। ଆମେ ଦୌଡ଼ି ଦୌଡ଼ି ଯାଇକି ତାଙ୍କୁ ଛାଡ଼ିଦେଲୁ। ଏଇଆ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।